କାହିଁକି ନା ଗୋଟେ ମାସ ମ୍ୟାରେଜ୍ ପରେ ସେ ମୋତେ ଛାଡ଼ି ଦେଇକି କୁଆଡ଼େ ଫେରାର ହେଇଯାଇଛନ୍ତି। ତ ସେଥିପାଇଁ ମୋତେ କେଉଁଠୁ ନ୍ୟାୟ ମିଳିଲାନି, ମୁଁ ବାଧ୍ୟ ହୋଇକି ଜନମାନ୍ୟତାକୁ ନ୍ୟାୟ ମାଗିବାକୁ ଆସିଛି।
କୁଆଡ଼େ କୁଆଡ଼େ ଯାଇଥିଲେ, କୋଉଠି ନ୍ୟାୟ ମିଳିଲାନି?
ମୁଁ ଥାନାକୁ ଯାଇଛି, SP office ଯାଇଛି, ତାଙ୍କ ନାଁରେ FIR ବି କରିଛି, ତ କେଉଁଠୁ ମୋତେ ଆଜ୍ଞା ନ୍ୟାୟ ମିଳିଲାନି।
ଥାନାରେ କ'ଣ କହିଲେ?
ଥାନାରେ FIR copy ଧରେଇଦେଲେ, ପିଲାକୁ ଆରେଷ୍ଟ ବି କଲେନି। ମୁଁ କହିବା କାରଣ ପିଲା ନାଁରେ ମୁଁ ଯେଉଁ FIR ଦେଇଛି, ତ ମୁଁ ତ ଥାନାକୁ ଯାଇନି, ତ ସେ ହାଇକୋର୍ଟ ବେଲ୍ରେ ଆସିଲା କେମିତି? ତାମାନେ ପୋଲିସ ତାକୁ ସାହାଯ୍ୟ କରିଛନ୍ତି।
କ'ଣ ହେଇଛି, କାହିଁକି ଛାଡ଼ିକି ଗଲେ, କେବେ ବାହାଘର ହେଇଥିଲା?
ବାହାଘର ଗୋଟେ ମାସ ହେଇଥିଲା ଆଜ୍ଞା, ତ ସେ ମୋତେ ଛାଡ଼ିକି ଯାଇଛନ୍ତି।
କାହିଁକି ଛାଡ଼ିକି ଗଲେ?
ମୁଁ ତ ସେଇଟା କହିପାରିବିନି। ସେ ମୋତେ ମିଛ ଗେଷ୍ଟ ହାଉସ୍ରେ ଥିଲୁ, ଯେତେବେଳେ ପୋଲିସ ପ୍ରୋଟେକ୍ସନରେ ଆମର ମ୍ୟାରେଜ୍ ହେଇଥିଲା, ତ ପୋଲିସ କହିଲା କି ଗୋଟେ ମାସ ପରେ ତୁମମାନେ ଘରକୁ ଯିବ। ଠିକ୍ ଅଛି, ଗୋଟେ ମାସ ଭିତରେ ହେଇନି, 19 ଦିନ ହେଇଛି, ସେ ଘରକୁ ଯିବା ନା କହିକି ଆଜ୍ଞା କୁଆଡ଼େ ଗାୟବ ହେଇଗଲେ।
କେଉଁ ଗେଷ୍ଟ ହାଉସ୍ରେ ରହୁଥିଲେ?
Angul Shri Ganesh guest house.
କ'ଣ ଥିଲା ସେ ଗେଷ୍ଟ ହାଉସ୍ରେ, କ'ଣ ହେଇଥିଲା, କ'ଣ ଘଟଣା?
ଗେଷ୍ଟ ହାଉସ୍ରେ ଆଜ୍ଞା କିଛି ବି ହେଇନଥିଲା। ଯେହେତୁ ପୋଲିସ ପ୍ରୋଟେକ୍ସନରେ ଆମର ମ୍ୟାରେଜ୍ ହେଇଥିଲା, ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ଥିଲେ, ତ ଗୋଟେ ମାସ ପରେ ସେ ମୋତେ ଘରକୁ ନେଇଥାନ୍ତେ, ଯେଉଁଟାକି ପୋଲିସ ମୋତେ କହିଥିଲେ। ତ ଗୋଟେ ମାସ ହେଇନି, ସେ ମୋତେ ଛାଡ଼ି ଦେଇକି ପଳେଇଲେ ମିଛ କହିକି।
କୁଆଡ଼େ ଗଲେ, କ'ଣ କଲେ?
କୁଆଡ଼େ ଗଲେ, ମୁଁ ତାଙ୍କ ନାଁରେ FIR ବି ଦେଲି, ତ ପୋଲିସ କୌଣସି ଆକ୍ସନ୍ ନେଲେନି। ମୋତେ FIR copy ଧରେଇଦେଲେ, ତାଙ୍କୁ ଆରେଷ୍ଟ ବି କରାଗଲାନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି, କାହିଁକିନା ସେ ଗୋଟେ ପ୍ଲେ ବୟ ଥିଲା, ତ ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର ଆଉ ତାକୁ ଦଣ୍ଡ ଦିଆଯାଉ।
ଯଦି ପ୍ଲେ ବୟ ଥିଲା, ଆପଣ ତ ମ୍ୟାରେଜ୍ କାହିଁକି କଲେ?
ମୁଁ ଆଜ୍ଞା ପ୍ଲେ ବୟ ଥିଲା ଆଗରୁ ଜାଣିନଥିଲି। ଏବେ 6 ମାସ ମୁଁ ଭୁବନେଶ୍ୱର ଜବ୍ କରିବାକୁ ପଳେଇ ଆସିଥିଲି, ତାପରେ ମୁଁ ଜାଣିଲି କି ସେ ଗୋଟେ ପ୍ଲେ ବୟ ଥିଲା। ମୋତେ ଆଭଏଡ଼ କଲା ଧୀରେ ଧୀରେ ଆଜ୍ଞା।
ଆପଣଙ୍କ ସହିତ ସେମିତି କିଛି ରିଲେସନ୍ କ'ଣ?
2 ବର୍ଷ ରିଲେସନ୍ ଆଜ୍ଞା ତାଙ୍କ ସାଙ୍ଗରେ ମୋର, 2 ବର୍ଷ ଲିଭିଂରେ ଥିଲୁ ଆଜ୍ଞା।
ପିଲାପିଲି କିଛି?
ମୋର ଗୋଟେ ଛୋଟ ଝିଅ ଆଜ୍ଞା ଅଛି। ମ୍ୟାରେଜ୍ ବି ହେଇଥିଲା ଆଗରୁ, ଯେହେତୁ ମୋ ସ୍ୱାମୀଙ୍କର ଡେଥ୍ ହେଇଛି, ମୁଁ ସେକେଣ୍ଡ ମ୍ୟାରେଜ୍ ଆଙ୍କୁ କରିଥିଲି।
ତ ଏବେ କ'ଣ କରିବେ ଭାବୁଛନ୍ତି?
ମୁଁ ଏବେ ଚାହୁଁଛି କି ମୋତେ ନ୍ୟାୟ ଦରକାର, ଆଉ ସେଇଭଳିଆ ବି ଏମାନେ ତା ଭଉଣୀ ସାଙ୍ଗରେ ବି ତାର ରିଲେସନ୍ ଥିଲା, ଯେଉଁଟାକି ମୁଁ ତାଙ୍କୁ ଇଏ କରିଥିଲି। ମୁଁ ଚାହୁଁଛି କି ଆଜ୍ଞା ମୋତେ ନ୍ୟାୟ ଦରକାର ଆଉ ସେ ପିଲାକୁ ଦଣ୍ଡ ଦିଆଯାଉ।
ଆପଣ କେମିତି ଜାଣିଲେ ତାଙ୍କ ଭଉଣୀ ସହିତ ରିଲେସନ୍ ଥିଲା?
ଯେଉଁଟାକି ମୁଁ ସ୍ପଟ୍ ତାଙ୍କ ଫୋନ୍ରେ ଧରିଥିଲି ଆଜ୍ଞା।
ସେଠୁ କ'ଣ କଲେ?
ତ ସେ ଫୋନ୍ ଭାଙ୍ଗି ଦେଇଥିଲେ।
ସେ ଫଟୋ ଭିଜୁଆଲ୍ ଅଛି ଆପଣ?
ସେ ଫଟୋ ତ ଆଜ୍ଞା ଫୋନ୍ ମୁଁ ଦେଖିଲି ଯେତେବେଳେ, ସାଙ୍ଗେ ସାଙ୍ଗେ ଫୋନ୍ ଭାଙ୍ଗିଦେଲେ, କାରଣ ମୁଁ ସେ ଫଟୋ ନେଇଯିବି ତାଙ୍କ ଫୋନ୍ରୁ ବୋଲି।
ଠିକ୍ ଅଛି।
ରାଉତ, ଜନମାନ୍ୟତାର ସଭାନେତ୍ରୀ। ଆଜ୍ଞା, ଦେଖିପାରୁଥିବେ କି କେମିତି ନାରୀମାନେ ନିର୍ଯାତିତ ହେଉଛନ୍ତି, ପୁଣି ଗୋଟେ ବିଧବା ନାରୀ। ତ ୟାର ନିଶ୍ଚୟ ଭାବେ ଏଇ ଯେଉଁ ବ୍ୟାଚେଲର୍ସ ଯୁବକମାନଙ୍କୁ ଆକ୍ଚୁଆଲରେ ଏଠି ପୋଲିସମାନଙ୍କ ପନିସମେଣ୍ଟ ନୁହଁ, ଆକ୍ଚୁଆଲରେ ଏଠି ନାରୀମାନେ, ଆମେ ମହିଳାମାନେ ଏକଜୁଟ ହୋଇକି ଆଙ୍କୁ ପେଟ୍ରୋଲ ପକିଆ ମାଡ଼ ଦରକାର ନିହାତି ଭାବରେ। ଏ ଝିଅ ଆମର ଦ୍ୱାରସ୍ଥ ହେଇଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଦେଖିପାରୁଥିବେ ଏଇ ଯେଉଁ ପୁରୁଷମାନେ ଡବଲ ଗେମ୍ ଖେଳୁଛନ୍ତି, ଆଗ ଗର୍ଲଫ୍ରେଣ୍ଡ ବନଉଛନ୍ତି, ଗର୍ଲଫ୍ରେଣ୍ଡ ପରେ ତାଙ୍କ ସହିତ ପ୍ରେମ ଯାହା ବି ପ୍ରତାରଣା କରୁଛନ୍ତି, ଲଭ୍ ସେକ୍ସ ସବୁ ଆଡ଼ିକ୍ଟେଡ଼ ହେଉଛନ୍ତି, ଓୟୋ ନେଉଛନ୍ତି, ତାପରେ ତାଙ୍କୁ 20 ଦିନର ବାହାଘରଟା ଆଜ୍ଞା କରୁଛନ୍ତି। ତ ଏଠି ଆମେ ବାପା ମାଆଙ୍କ ପରବରିଶ କହିବା ନା ନିଜର ଡବଲ ଗେମ୍ ମାଇଣ୍ଡର କହିବା? ନିଶ୍ଚୟ ଭାବେ ୟାଙ୍କର ଯିଏ ବି ଏ ପୁଅ ଏ ଗେମ୍ ଖେଳିଛି, ତା ବାପା ମାଆଙ୍କର ଅଛି, କାହିଁକିନା ପୋଲିସ ଅଫିସର ଅଧିକାରୀମାନେ ଥାଇକି ବି ଇଏ ବାହା ହେଲା ପରେ ଆଜ୍ଞା ଏ ଡବଲ ଗେମ୍ ଇଏ ଖେଳିଲା କେମିତି? ଏ ଯୁବକମାନଙ୍କୁ କଡ଼ାରୁ କଡ଼ା ଦଣ୍ଡ ରହିବା ଦରକାର। ଆଉ ଆମ ଜନମାନ୍ୟତା ଟିମ୍ ଆର ତଦାରଖ କରିବ ଆଉ ୟାଙ୍କ ଘରେ ପହଞ୍ଚିବ। ନିଶ୍ଚୟ ଭାବେ ଆମେ ଆଇଓଙ୍କର ଯେଉଁଟା ବି ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି, ଆମେ ନିଶ୍ଚୟ ଭାବେ ତାଙ୍କ ପାଖେ ପହଞ୍ଚିବୁ, କାହିଁକି ଏ କେସ୍ର ଆକ୍ସନ୍ ସେ ନେଇନାହାନ୍ତି। ଆମେ ଯାଇକି ସେଇଟା ତଦନ୍ତ କରିବୁ ଆମ ଟିମ୍ ଆଣ୍ଡ ଆଉ ଆମ ପାଖରେ ପହଞ୍ଚି। ଯେମିତି ଆପଣମାନେ ଦେଖୁଥିବେ, ଜନମାନ୍ୟତା ପ୍ରତ୍ୟେକଟି କେସ୍ ଏବେ କାଉନସିଲିଂର ବାର୍ତ୍ତା ରଖୁଛି, ଯେମିତି ରଶ୍ମି ଆର୍ୟନ ହୁଅନ୍ତୁ କିମ୍ବା ଗୋଟେ ନାରୀ ନିର୍ଯାତିତ ମୁସଲିମ ଲେଡ଼ି ହେଉ, ତ ସମସ୍ତଙ୍କ ପାଖେ ଆମେ ପହଞ୍ଚୁଛୁ। ଆପଣମାନେ ଲେଡ଼ିଜ୍ ମାନେ ସମସ୍ତଙ୍କୁ ଆମେ ଆଜ୍ଞା ସମସ୍ତଙ୍କ ପାଇଁ ଅଛୁ, ହେଲେ ଆମେ ନ୍ୟାୟାଳୟ ପୁରୁଷଙ୍କ ପାଇଁ ବି ଅଛୁ, ନାରୀଙ୍କ ପାଇଁ ଅଛୁ ଆଉ ସଠିକ୍ ନ୍ୟାୟ ଉପରେ ଅଛୁ। ତ ଆପଣମାନଙ୍କୁ କହିବି କି କେବେ ବି ହାରାସମେଣ୍ଟ ହୁଅନ୍ତୁନି। ଜନମାନ୍ୟତା ପ୍ରତ୍ୟେକଟି କେସ୍ ସକ୍ସେସ୍ରେ ଅଛି ଆଉ ଆପଣମାନେ ଆମ ପାଖରେ ପହଞ୍ଚିବେ, ନିହାତି ଭାବରେ ଆମେ ଆପଣଙ୍କ ପାଖକୁ ଯାଇକି ଦେଖିବୁ।
ମ୍ୟାଡ଼ାମ୍, ଶୁଣିବାକୁ ମିଳୁଛି କି ତାଙ୍କ ଭଉଣୀ ସହିତ ତାଙ୍କର ସମ୍ପର୍କ ଥିଲା, ଉପରେ ଆପଣ?
କେଉଁ ଭଉଣୀ କଥା କହୁଛନ୍ତି? ଝିଅର?
ପୁଅର ଭଉଣୀ ସହିତ ପୁଅର ସମ୍ପର୍କ ଥିଲା ବୋଲି।
ପୁଅର ଭଉଣୀ?
ଝିଅ ଅଭିଯୋଗ ଆଣିଛନ୍ତି।
କେଉଁ ଝିଅ କହିଲେ?
ପୀଡ଼ିତା ନିଜେ।
ତୋ ଦାଦା ନା ତା ଦାଦା? ଆଚ୍ଛା, ଓକେ। ନିହାତି ଦେଖନ୍ତୁ, ସେ ଗୋଟେ ବିଧବା ଲେଡ଼ି, ଏଇଟା ଯେଉଁ ଡବଲ ଗେମ୍ ଖେଳୁଛନ୍ତି ନିହାତି ନିନ୍ଦନୀୟ। ଏ ଯୁବପିଢ଼ିମାନଙ୍କ ପାଇଁ ନିହାତି ନିନ୍ଦନୀୟ। ଗୋଟେ ବିଧବା ନାରୀର ଲାଇଫ୍ ସହିତ ଖେଳିବାକୁ ତୁମକୁ କିଛି ହକ୍ ନାହିଁ। ତୁମେ ବ୍ୟାଚେଲର, ତୁମେ ଗୋଟେ ବ୍ୟାଚେଲର ଝିଅ ସହିତ ସମ୍ପର୍କ ରଖିଥାନ୍ତ। ତୁମେ ଗୋଟେ ଝିଅଟା ଥାଇ ମଧ୍ୟ କାହିଁକି ତାଙ୍କ ଲାଇଫ୍ରେ ଏଣ୍ଟ୍ରି ମାଇଲ? ନିହାତି ଭାବରେ ଯାହା ବି ଅଛି, ଆମେ ଢେଙ୍କାନାଳ ଯିବୁ ଆମ ଟିମ୍, ଆଉ ଆର ପଦକ୍ଷେପ ନିଶ୍ଚୟ ଭାବେ ଦୃଢ଼ ହେବା ଦରକାର। ଆଉ ମୋହନ ସରକାର ଯେଉଁଟା କରିଛନ୍ତି କି ମହିଳାଙ୍କ ପ୍ରତି ସବୁବେଳେ ଆଗରେ ଅଛନ୍ତି, ମହିଳାଙ୍କ ପାଇଁ ସବୁବେଳେ ଆଇନ ଅଛି ଆଗରେ, ଆଇନ ଶୃଙ୍ଖଳାଟା ବହୁତ ଆଗରେ ଅଛି। କାହିଁକି ଏ ଆଇନ ଏତେ ବିଶୃଙ୍ଖଳା? କାହିଁକି ନାରୀମାନଙ୍କ ପ୍ରତି ଏତେ ଅବହେଳା?
ନିଶ୍ଚୟ ଭାବେ ଆମ ତଦନ୍ତ ରହିବ ଆଉ ଜନମାନ୍ୟତା ଟିମ୍ ଯାଇକି ତାର କାଉନସିଲିଂ ରଖିବ ଆଉ ସେ ପୁଅର ଘରକୁ ଯିବ। ଆଉ ନିଶ୍ଚୟ ଭାବେ ଯେଉଁ କେସ୍ ହେଇଛି, ଯାହାକି ସେ ଝିଅକୁ ହାରାସମେଣ୍ଟ କରିକି ହୋଟେଲରେ ଛାଡ଼ିକି ଯାଇଛି, ସେ ପୁଅ ସାମ୍ନାକୁ ଆସିବା ଦରକାର ଆଉ ସେ ପୁଅ ନିଶ୍ଚୟ ଦଣ୍ଡ ପାଇବା ଦରକାର।
ମ୍ୟାଡ଼ାମ୍, ତାଙ୍କର ଆଗରୁ ଗୋଟେ ଝିଅ ଥିଲା, ତାପରେ ତାଙ୍କ ସ୍ୱାମୀ ହଜବେଣ୍ଡ ମରିଯାଇଥିଲେ, ତ ତାପରେ ସିଏ ଆଉଥରେ ଗୋଟେ ବ୍ୟାଚଲର ପିଲାକୁ ମ୍ୟାରେଜ୍ କରିବାଟା, ଏଇଟା କିଛି ଆପଣଙ୍କ ମତରେ କ'ଣ?
ଆଜ୍ଞା, ବ୍ୟାଚଲର ତାଙ୍କର ଆକ୍ଚୁଆଲି ହନି ଟ୍ରାପ୍। ଦେଖନ୍ତୁ, ଝିଅମାନଙ୍କୁ ଏନ୍ଜୟ କରିକି ୟୁଜ୍ ଆଣ୍ଡ ଥ୍ରୋ କରିବାକୁ ତାଙ୍କୁ ଡାକିଦେବେ। ଏ ବ୍ୟାଚଲର୍ସ ମାନଙ୍କର ଆକ୍ଚୁଆଲି ଏଇ କାମ। ବ୍ୟାଚଲର୍ସ କ'ଣ, ଆଜି 60ରୁ ଉର୍ଦ୍ଧ୍ୱ ହୁଅନ୍ତୁ, ସେ 25ରୁ ଉର୍ଦ୍ଧ୍ୱ ହୁଅନ୍ତୁ, ଆଜିକାଲି ସବୁ ପୁରୁଷମାନେ ଏଇଟା ଗୋଟେ ଟ୍ରେଣ୍ଡ ଭାବି ସାରିଲେଣି କି ଆମେ ବିବାହିତା ସ୍ତ୍ରୀଙ୍କୁ ୟୁଜ୍ କରିବୁ, ଡଷ୍ଟବିନ୍ କରିବୁ, ଛାଡ଼ିବୁ। ସେମିତି ମାଇନର ଝିଅଙ୍କୁ ବି ପୋସ୍କୋ କେସ୍ରେ ସେମାନେ ଫସୁଛନ୍ତି ଆଉ ଏମାନଙ୍କୁ ବି ସେ ଛାଡ଼ୁନାହାନ୍ତି। ଲାଷ୍ଟକୁ ବିଧବା ଲେଡ଼ିକୁ ବି ୟୁଜ୍ ଆଣ୍ଡ ଥ୍ରୋ କରିକି ଡଷ୍ଟବିନ୍ରେ ଫୋପାଡ଼ିଲେ। ଆଉ ୟାଙ୍କମାନଙ୍କ ପାଇଁ କଡ଼ାରୁ କଡ଼ା ଆଇନ ବ୍ୟବସ୍ଥା ଦରକାର। ଆଉ ୟାଙ୍କୁ ଆମମାନଙ୍କ ମହିଳା ନାରୀ ନେତ୍ରୀଙ୍କର ମାନେ ନିହାତି ଭାବରେ ଏ ପେଟ୍ରୋଲ ପକେଇକି ମାଡ଼ ଯେଉଁ ପୋଲିସ ଦେଉଛନ୍ତି, ଆମ ଦ୍ୱାରରୁ ଆମଠୁ ମାଡ଼ ଖାଇବା ଦରକାର। ଆକ୍ଚୁଆଲି ଏଇ ପୁଅମାନଙ୍କ ପାଇଁ କଠୋର କଠୋର କଡ଼ା ଦଣ୍ଡ ଆଉ ଆକୁ ଫାଶୀ ଦଣ୍ଡ ନିହାତି ଭାବରେ ବ୍ୟବସ୍ଥା ଆଙ୍କର ଆକ୍ଚୁଆଲି ମୋହନ ସରକାର କରିବା ଦରକାର। ଆଉ ଏଇ ଯେଉଁ କୋହଳ ହେଇଯାଇଛି, ୟାଙ୍କ ପ୍ରତି କୋହଳ ଆଜ୍ଞା ନୁହଁ, ୟାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆପଣଙ୍କ ମତରେ କ'ଣ ଖାଲି ପୁଅର ଭୁଲ, ଝିଅର କିଛି ଭୁଲ ନୁହଁ?
ଆଜ୍ଞା ନାଇଁ, ପୁଅର ଭୁଲ ନାହିଁ। ହେଲେ ଆମ ପାଖକୁ ଯେଉଁ ଯେଉଁ କେସ୍ ଆଉଛି, ଆମେ 90% ଦେଖୁଛୁ, ଯେତିକି ବି କେସ୍ ହେଲାଣି କି କେଉଁଠି ନା କେଉଁଠି ନାରୀମାନେ ମ୍ୟାନେଜମେଣ୍ଟ କରିବାକୁ ଚାହୁଁଛନ୍ତି, ଏଠି ପୁରୁଷମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେଉ ଆଜ୍ଞା, ପୁରୁଷଟା ଯେଉଁ ମ୍ୟାନେଜ୍ ଜାଣିନି, ମ୍ୟାନେଜ୍ କରିପାରୁନି। ଆଜି ଇଏ ଆକର୍ଷିତ ହେଲା, କାଲି ଇନଷ୍ଟାଗ୍ରାମରେ ସିଏ ଆକର୍ଷିତ ହେଲା, ସିଏ ଫେସବୁକ୍ରେ ହେଲା। ଏଟା ପୁରୁଷମାନଙ୍କର ଟ୍ରେଣ୍ଡିଂ ଚାଲିଛି ଆଉ ନାରୀମାନଙ୍କର କେଉଁଠି ନା କେଉଁଠି ମ୍ୟାନେଜ୍ ଚାଲିଛି କି ନାହିଁ।
ଆପଣଙ୍କ ମତରେ ଏଇଟା କାହିଁକି ହେଉଛି?
ଆଜ୍ଞା, ଏଇଟା ଗୋଟେ ଆଟ୍ରାକ୍ସନ୍, ଯେମିତି ଓଡ଼ିଆ ଖାଣ୍ଟି ଓଡ଼ିଆ କହିବ ନୁଙ୍ଗୁଡ଼ାମି, ଆଟ୍ରାକ୍ସନ୍ର ଗୋଟେ, ଯେମିତି ଆଜି ଏ ଝିଅକୁ ଦେଖିଲୁ, କାଲି ଏଇଟା ଆଜ୍ଞା ଗୋଟେ ମଣିଷର ଗୁଣ କହିବାକୁ ଗଲେ ଆମେ କହିବୁ ତାର ଗୁଣ ଏଇଟା କ'ଣ କେବେ ଚେଞ୍ଜ ହେଇପାରିବ? ତ ସେଥିପାଇଁ ଏଇଟା କହିବାକୁ ଗଲେ ଆଟ୍ରାକ୍ସନ୍, ମଦ, ପବ୍, ଡିସ୍କୋ, ଭେରାଇଟି ଝିଅଙ୍କୁ ଦେଖୁଛନ୍ତି। ଝିଅମାନେ ବି କେଉଁ କମ୍ ନୁହନ୍ତି, ହଟ୍ ପ୍ୟାଣ୍ଟ, ଡ୍ରେସ୍ ସବୁ ଜିନିଷ ତାଙ୍କର ବି ସେଇ ଜିନିଷଟା ରହୁଛି। ତ ଦୁହିଁଙ୍କର ଝଗଡ଼ା ମାନେ ରହୁଛି। ଆଉ ଏଠି ଗୋଟେ ବିବାହିତା ନାରୀକୁ ବି ବହୁତ ନିର୍ଯାତିତ କରୁଛନ୍ତି।